ଫ୍ରେଣ୍ଡସ୍, ମୁଁ ଲିପ୍ସା ଆପଣମାନଙ୍କୁ ଆମ ଚ୍ୟାନେଲ୍ ଲିପ୍ସା ବ୍ଲଗ୍ସ ଫୁଲବାଣୀକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଉ ଆମେ ଟିକେ ବୁଲିବାକୁ ବାହାରିଛୁ। ହଜବେଣ୍ଡ ନେଇକି ଯାଉଛନ୍ତି।
ହଉ।
କୁଆଡ଼େ ନେଉଛ ବୁଲିବାକୁ?
ମାନେ ରାଜଧାନୀ ନେଇକି ଯାଉଛି।
ନେଉଛନ୍ତି ରାଜଧାନୀ ବୁଲିବାକୁ ଯାଉଛୁ। ଆଉ କ'ଣ ପାଇଁ? ମୋର ଟିକେ ଦେହ ଖରାପ ଥିଲା କାଲି।
ହଁ, ଟିକେ ଡାଇଟିଂ କରିବା ପାଇଁ।
ତ ମୋତେ ଟିକେ ବୁଲିବାକୁ ନେଉଛନ୍ତି। ଆଉ ଚାଲନ୍ତୁ।
ଫାଇନାଲି ସେମାନେ ବାହାରିଲେ ନା ନାଇଲେ?
କିଏ ଏଇଠି? ଦିଦି ବି ବାହାରୁଛନ୍ତି, ରେଡି ହଉଛନ୍ତି। ଦିଦି, ହାଏ କର ଟିକେ। ଅନ୍ଧାର ଅନ୍ଧାରରେ ବସିଛନ୍ତି ତାଙ୍କେ।
ପାଣି ଟିକେ ଧରିଦିଅ।
ଆଉ ଚାଲନ୍ତୁ।
କୋଉଠି ମାମୁଁ?
ପାଣି ଧରିଦେବି କି?
ହଁ।
ଫୁଟା ପାଣି। ଟିକେ। ଆଉ ଏବେ ଆମେ ଯାଉଛୁ ବୁଲିବାକୁ। ଆଉ ଏଇଠି ରହିଲେ ହଜବେଣ୍ଡ ଆଉ ଦିଦି ପଛରେ ବଇଛି, ଦେଖାଯାଉନି। ଏ ଲୁଚୁଛୁ କ'ଣ? ପଛରେ ବସିଛି। ଆଉ ଦିଟା ଆସିବେ ଆମ ଘର ଲୋକ, ଚିଙ୍ଗିରି ମାନେ ଦିଟା ଆସିବେ, ମୋ ଝିଅମାନେ। ଆଉ ଚାଲନ୍ତୁ ଟିକେ। ଆଉ ଲଇଲା ସ୍କୁଲ ଆସିଲାଣି। ଏଇଟା ହଉଛି ଲଇଲା ସ୍କୁଲ।
ତ ମୁଁ ଏବେ ସିଧା
କଣ ମାନେ କଣ?
ଆରେ କଣ?
ଗାଡ଼ିରୁ କିଏ ମାସ୍କ କିଏ ଧରିନ?
ହାଏ କର।
ବୁଲିବନି କିନ୍ତୁ ଆଉ।
ମାସ୍କ କିଏ ଧରିନ?
ଏଇଠି ଆସିଲେ ଏମାନଙ୍କୁ ଆଉ ରିସିଭ କରିକି ଯିବାକୁ ପଡୁଛି ଆମକୁ।
କାହିଁକି ଆଣିନ?
କାହିଁକି ଜାଣିନ? କିଏ ନଉଛନ୍ତି ଆଜି ବୁଲିବାକୁ?
ଗାଡ଼ି ନଉଛି, ଗାଡ଼ି ନଉଛି।
ମଉସା, ଅଙ୍କଲ ସବୁ। ହୁଁ? କେତେ ଖୁସି ଅଛ ଶୀତରେ?
ଆଜି
କହୁନ। ମାନେ ଏତେ ଲାଜ କରୁଛନ୍ତି ତାଙ୍କେ।
ଆଜି ପୁରା ଦିଦି ପାଟି ଦେବେ।
ଆଉ ଏଇଠି ଦିଦି।
ଲାମିନେସନ ହେଇଛନ୍ତି।
ପୁରା ଏନ୍ଜୟ କରାହଉଛି ଟିକେ ଆଜି ଶୀତ ଦିନ, ପୁରା କଣ ମେଘ ପାଗରେ ଟିକେ ଏନ୍ଜୟ କରିବା।
ଲାମିନେସନ ହେଇଛନ୍ତି। ଏନ୍ଜୟ କରିବା, ବୁଲିବା।
ତ କୋଉ ଖୁସିରେ ଯାଉଛି ବୁଲିବାକୁ ଟିକେ କୁହ।
ତ ଆଜି ଟିକେ ଯାଉଛି ମୁଁ ଗୁଡଲିକୁ ନେଇକି।
ମୁଁ ତମେ ଜଣେ ଯାଉଛ, ଆମେ ଯାଉନୁ।
ତ ଆମେ ସମସ୍ତେ ଯାଉଛୁ ହେଲା। ତ ତା ବାର୍ଥଡେରେ କିଛି କରାହେଇନଥିଲା, ତ ସ୍ପେଶାଲ ଆଜି ଗୋଟେ ପାହାଡ଼ ମିଠା ଖାଇବା ପାଇଁ ଯାଉଛୁ। ତ ଆପଣମାନେ ଟିକେ ଖାଇବା ସମୟରେ ଟିକେ ଲାଳଟା ଟିକେ ଗୋଳେଇବେ।
ଏଇଠି ସେ ଏଇଠି ମୋ ଝିଅ, ଏଇଠି ମୋ ଦିଦିଙ୍କ ଝିଅ, ଆଉ ଆଙ୍କ ନାଁ ହଉଛି ଗୁଡଲି। ବାର୍ଥଡେ ତ ମୋ ଝିଅର 11ରେ ବାର୍ଥଡେ ଥିଲା, କିନ୍ତୁ ଆମେ କିଛି ସେଲିବ୍ରେଟ କରିପାରିଲୁନୁ ଟିକେ ଅସୁବିଧା ଯୋଗୁଁ। ତ ଆଜି ତାଙ୍କ ଅଙ୍କଲ ସେ ଖୁସିରେ ସମସ୍ତଙ୍କୁ ବୁଲେଇ ନଉଛନ୍ତି ଆଉ ପାହାଡ଼କୁ ନା
ପାହାଡ଼ରେ
ବୁଲିବାକୁ। ଆଉ ସମସ୍ତେ ଟିକେ
ତ ଭାବି ନିଅନ୍ତୁ, ପାହାଡ଼ ନୁହଁ, ପାହାଳ। ତ ସେଇଠି ଆମେ କ'ଣ ଖାଇବୁ ଆପଣମାନେ ସବୁ ଦେଖିପାରିବେ। ତ ଜଷ୍ଟ କିଛି ସମୟ ୱେଟ୍ କର।
ହଉ, ଠିକ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ କଣ?
କଣ ଏଇଟା ଗୋଟେ କଣ?
ଏତେ କଣ ସ୍ପିଡ ନଉଛ?
ସାମ୍ନା ରାସ୍ତା ଦେଖା।
ଏଇଠି ଗୋଟେ ମ୍ୟାକ୍ସ ଅଛି।
ଏଇଠି ଗୋଟେ ମ୍ୟାକ୍ସ।
ମାନେ ବର୍ଷା ହବ ନା କଣ? ହଁ।
ଏଇଟା ଆଉ ଟିକେ ରାତି ହବ ନା। ତ ଆମେ ତ ଫାଇନାଲି ଯାଉଛୁ, କଟକ ଯାଉଛୁ।
କଟକ ଯାଉଛୁ ଆମେ।
ନା।
କଟକ ମହାନଦୀ ପାର।
ଦେଖୁନ, ଏଠି ସମସ୍ତେ ଇଏ ବୁଲୁଛନ୍ତି।
ହଁ।
ଡଲଫିନ୍ ଦେଖି ଆଇଛୁ।
ହଁ।
କଣ ବିକୁଛନ୍ତି ସବୁ କମ ଦାମର, କଷ୍ଟଲି ଏମିତି। ନହେଲେ ଥା, ଗାଡ଼ି ଭିତରେ ବସିଛୁ।
ତ କିଛି କୁହ।
ତ ଫ୍ରେଣ୍ଡ, ଆମେ ମଲ୍କୁ ଆସିଥିଲୁ, ଦେଖିପାରୁଥିବେ, କିନ୍ତୁ ଆମକୁ ଏଣ୍ଟ୍ରି କଲେନି, କାରଣ ଆମେ ଭ୍ୟାକ୍ସିନ୍ ନେଇନୁ। ତ ସେଥିପାଇଁ ଆମକୁ ଏଣ୍ଟ୍ରି କଲେନି। ଆଉ ଝିଅମାନେ ଗାଡ଼ି ଭିତରେ ବସିଛନ୍ତି। ଏରିଆ ଟିକେ ଦେଖିବୁ।
ଦେଖିଲି ପରା।
ପୁରା ଦେଖିଦେବ। ରାତିରେ ଟିକେ ବୁଲାବୁଲି କରିକି ପଳେଇ ଆଇଲୁ। ଆଉ କ'ଣ କରିବା, ଏ ଗାଡ଼ି।
ତ ଡଗି ମାନେ ବି 2 ଜଣ ଆସିଛନ୍ତି ତ।
ମାନେ ଡଗି ମାନଙ୍କୁ ବି କ'ଣ କରିବା? ତ ଫ୍ରେଣ୍ଡସ୍, ଆଉ ଆମେ ମିଠା ଖାଇବାକୁ ରହିଗଲୁ।
ଚାଲ। କିଏ କେତେ ଖାଇବ, ଚାଲ ଚାଲ।
ଚାଲନ୍ତୁ ଯିବା।
ଚାଲ।
ଚାଲ ଚାଲ ଉଲ ଚାଲ।
ଦିଦିମାନେ ବି ଅଛନ୍ତି।
Hello friend.
ଆସିବନି, ସେପଟେ ଆସ।
ଆମର ଓଡ଼ିଶାର ରସଗୋଲା।
ସେଟା ବି ଫିଲ୍ଟର ଦେଇକି ଉଠା ଅଛି।
ଦେଖନ୍ତୁ, ଖାଲି ମିଠା। ତ ଫ୍ରେଣ୍ଡସ୍, ବିଶାଲ ଆସିଛୁ ଆମେ। ତ ଦେଖନ୍ତୁ, ଏପଟେ ବିଶାଲ ମଲ୍। ଆମେ ଏବେ ସେଠିକୁ ଯିବୁ ସପିଂ କରିବା ପାଇଁ। ଦିଦି କ'ଣ ତାଙ୍କର ସପିଂ କରିବେ, ମୋ ପାଇଁ କିଛି ନାହିଁ। ଆଉ ସେଠୁ ଗଲେ ମୁଁ କଥା ହେଉଛି।
ବିଲିଂ କଲାବେଳେ ଡିଷ୍ଟାନ୍ସରେ ଦିଆଯାଇଥିବା ଛକି ଉପରେ ଛିଡ଼ା ହୋଇ ବିଲିଂ କରନ୍ତୁ। ମନେ ରଖନ୍ତୁ।
ଯେକୌଣସି କପଡ଼ା କ୍ରୟ ଉପରେ ଏକ୍ସଚେଞ୍ଜ କିମ୍ବା ରିଟର୍ଣ୍ଣ ହୋଇପାରିବ ନାହିଁ। ବିଶାଲ ପରିବାର ସଦାସର୍ବଦା ଆପଣମାନଙ୍କ ସେବା ସହିତ ଲଢ଼ିବା, କୋଭିଡ-19କୁ ରୋକିବା। ଧନ୍ୟବାଦ। ନମସ୍କାର ଗ୍ରାହକ ବନ୍ଧୁ, ବିଶାଲ ମେଗାମାର୍ଟରେ ଆପଣମାନଙ୍କୁ ସ୍ୱାଗତ। ଗ୍ରାହକ ବନ୍ଧୁମାନଙ୍କ ପାଇଁ ଏକ ଜରୁରୀ ସୂଚନା। ବର୍ତ୍ତମାନ କରୋନା ଭଳି ଏକ ମହାମାରୀ ସହିତ ଲଢ଼େଇ କରିବା ପାଇଁ ଆମର ଶତ ପ୍ରୟାସ ଚାଲୁଅଛି। ବିଶାଲ ମେଗାମାର୍ଟରେ ପ୍ରବେଶ କରିବା ପୂର୍ବରୁ ଦୟାକରି ସାବୁନରେ ଭଲ ଭାବରେ
ମିଠା ମାନେ ଖୁଆଇବା ସବୁ ସରିଗଲାଣି, ଆମେ ଖାଇଲୁ। ଆଉ ମିଠା ଖାଇକି ଜମା ଭଲ ଲାଗୁଛି, ଭଲ ଲାଗୁନି ବୋଲି ନାହିଁ। ତ ଏଇଠି ରହିଲେ husband।
କିଛି ବି ଦେଖାଯାଉନି।
ଆଉ ଝିଅମାନେ ପୁରା
ନମସ୍କାର ସମସ୍ତଙ୍କୁ। ଏଇ 7ଟା ନ୍ୟୁଜରେ ଦେଖିପାରିବେ।
ତ ତାଙ୍କେ ବହୁତ କମେଡି କରନ୍ତି, ଦେଖନ୍ତୁ। ତ ଝିଅମାନେ ସବୁ ଏଇଠି ରହିଲେ।
ଇୟରଫୋନ କାଇଁ?
ଦେଖନ୍ତୁ।
ମୋ ଇୟରଫୋନରେ ବସିନ ତ।
ମାମା, କେମିତି ଲାଗିଲା?
ବହୁତ ଭଲ।
ବହୁତ ଭଲ। ଆଉ ସାନ ଝିଅ ପାଇଁ ବି ଧରି ଦେଇଛି, ଏଇଠି ଛେନାପୋଡ଼ ଧରି ଦେଇଛନ୍ତି, ଦେଖନ୍ତୁ। ଆଉ ଆଜି ଆମ ଝିଅର ବାର୍ଥଡେ ସେଲିବ୍ରେଟ ହେଇଗଲା ନାଇଁ ଗୁଡଲି? ମାମା, କେମିତି ଲାଗିଲା ତମେ କହିଲନି?
ବଢିଆ।
ବଢିଆ ଲାଗିଲା ନା?
ତଳେ ପଡ଼ିছিল ଇୟରଫୋନ।
ହଉ, ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ କେମିତି ଲାଗିଲା ତ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ।
ସେଥିପାଇଁ ମୋବାଇଲ ନେଇ ନା କହିବି ମୁଁ।
ଯଦି ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତ ଆପଣମାନେ ନୂଆ ନୂଆ ଭିଡ଼ିଓ ସବୁ ପାଇପାରିବେ ଫ୍ରେଣ୍ଡସ୍। ଆଉ ଆଜି ବହୁତ ଆମେ ଏନ୍ଜୟ କଲୁ, ପୁରା ବୁଲିଲୁ।
କୁଆଡ଼େ ପଡ଼ିଲା?
ଆଉ ସମସ୍ତେ ଭଲରେ ଥାଆନ୍ତୁ। ପୁରା ଅନ୍ଧାର ଅନ୍ଧାର ଦେଖାଯାଉଥିବ ଆପଣମାନଙ୍କୁ। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ।
ବାଏ।
ବାଏ କର।
ବାଏ।
ଇୟରଫୋନ।